ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋକେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ପର୍ଯ୍ୟାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ବିଦ୍ୟା ଉପରେ। ଜ୍ୟୋତିଷରେ ଯେଉଁ 9ଟି ଗ୍ରହ ଅଛନ୍ତି, ଆମେ ସେଇ ଜ୍ୟୋତିଷ 9ଟି ଗ୍ରହଙ୍କୁ ନେଇକି, ରାଶିଙ୍କୁ ନେଇକି ଏବଂ ନକ୍ଷତ୍ରଙ୍କୁ ନେଇକି ଆମ ଜ୍ୟୋତିଷ ଶାସ୍ତ୍ର। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 9ଟି ଗ୍ରହ ଅଛନ୍ତି, କେଉଁ ଗ୍ରହ କେଉଁ ପ୍ରକାରର ତତ୍ତ୍ୱରେ ତିଆରି, କେଉଁ ଗ୍ରହ କି ପ୍ରକାରର ବ୍ୟବସ୍ଥାକୁ ଆମର ପରିଚାଳନା କରେ, ତାହା ଆଜି ଆମେ ଆଲୋକପାତ କରିବା। ତ ବନ୍ଧୁଗଣ, ଜାଣିବା ଯେ ଫଳିତ ଜ୍ୟୋତିଷର ସବୁ ଗ୍ରହ ଆତ୍ମା, ପ୍ରାଣ, ମନ, ବିଚାର, ଭାବନା, ବଳ, ପରାକ୍ରମ, ସାହସ, ବୁଦ୍ଧି, ବିବେକ, ପ୍ରଜ୍ଞା, ସେବା, ପ୍ରେମ, ବୈରାଗ୍ୟ, ମାନବିକତା ରୂପରେ ଆମଠାରୁ ଦୂରରେ ନାହାନ୍ତି। ସମସ୍ତଙ୍କର ଯେଉଁ 9ଟି ଦେବତା, 9ଟି ଗ୍ରହ ଅଛନ୍ତି, ସେମାନଙ୍କର ଯେଉଁ ବିଚାରଧାରା, ଗୁଣ ସବୁ ମଣିଷ ଉପରେ ହିଁ ପ୍ରଭାବିତ କରିଥାଏ। ସେଥିପାଇଁ ଆମେ ଆଜି ଆଲୋଚନା କରିବା ଯେ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଏବଂ ବୁଧଙ୍କ ବାବଦରେ ଆଜି 4ଟି ଗ୍ରହଙ୍କର ଆଲୋଚନା କରିବା। ସୂର୍ଯ୍ୟ କ'ଣ? ଏଇ ଯେଉଁ ସୂର୍ଯ୍ୟଙ୍କର ଯାହା ଗୁଣ ଥାଏ, ମଣିଷର ଯଦି ସୂର୍ଯ୍ୟ ଅଧିକା ଅଛି ତାହେଲେ ତାର ସେୟା ରହିବ। ଚନ୍ଦ୍ରଙ୍କର ଯଦି ଗୁଣ କ'ଣ, ବୁଧଙ୍କର ଗୁଣ କ'ଣ ଏବଂ ମଙ୍ଗଳଙ୍କର ଗୁଣ କ'ଣ, ପ୍ରଥମେ ଜାଣିବା। କଥାରେ କୁହାଯାଇଛି ଯତ୍ ବ୍ରହ୍ମାଣ୍ଡେ ତତ୍ ପିଣ୍ଡେ, ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ମଧ୍ୟ ଅଛି। ତ ବନ୍ଧୁଗଣ, ରବିଙ୍କର ବାବଦରେ ଜାଣିବା। ସୂର୍ଯ୍ୟ ମହାଗ୍ରହ, ସୂର୍ଯ୍ୟଙ୍କର ଗୁଣଧର୍ମ କ'ଣ? ଆତ୍ମା ପ୍ରଭାବ ଶକ୍ତିଶ୍ଚ, ଆତ୍ମା ପ୍ରଭାବ ଶକ୍ତିଶ୍ଚ ପିତୃଚିନ୍ତା ରବେ ଫଲମ। ଅର୍ଥାତ୍ ରବି ଆତ୍ମକାରକ ଗ୍ରହ ଅଟନ୍ତି। ରବି ଆତ୍ମାକାରକ ଗ୍ରହ। ପିତା ଜାତକରେ ଏହି ଗ୍ରହ ଶୁଭ ହୋଇଥିଲେ ବ୍ୟକ୍ତି କ୍ଷତ୍ରିୟୋଚିତ ପୁରୁଷାକାର ପ୍ରଦର୍ଶନ କରେ। ଯେଉଁମାନଙ୍କର ବୀରତ୍ୱ ଅଛି, ଯେଉଁମାନେ ଆଗକୁ ଆସିକି କାର୍ଯ୍ୟକ୍ରମ କରନ୍ତି, ଯଦି ସୂର୍ଯ୍ୟ ତାର ବହୁତ ମଜବୁତ ଅଛନ୍ତି ତାହେଲେ ସେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟଦକ୍ଷ ଥିବ ଏବଂ ଆଗକୁ ଆସିକି କାର୍ଯ୍ୟ ମଧ୍ୟ କରିବ। ଆଡ଼ଭାନ୍ସ ପର୍ସନ୍, ସେ ସବୁଥିରେ ସବୁ କ୍ଷେତ୍ରରେ ଆଗୁଆ ଥିବ, କାରଣ ତାର ରବି ଭଲ ଅଛନ୍ତି, ସୂର୍ଯ୍ୟ ଭଲ ଅଛନ୍ତି। ଏଇଟା ଜାଣିବେ, ସେ ହେଉଛନ୍ତି ଆତ୍ମାକାରକ ଗ୍ରହ ଏବଂ ପିତୃ। ଆତ୍ମା ଏବଂ ପିତା ଚିନ୍ତା କରାଯିବ, ଆତ୍ମବଳ ଯେଉଁଟାକୁ କନଫିଡେଣ୍ଟ ଲେବୁଲ୍ କହନ୍ତି, କନଫିଡେନ୍ସ ଲେବୁଲଟା ସେଇଟା। ଏବଂ ଜାଣିବା ଆସନ୍ତୁ ଚନ୍ଦ୍ର। ଚନ୍ଦ୍ର ମହାଗ୍ରହଙ୍କର, ଚନ୍ଦ୍ରଙ୍କର କ'ଣ କ'ଣ ଗୁଣଧର୍ମ? ମନୋବୁଦ୍ଧି ପ୍ରସାଦଞ୍ଚ ମାତୃଚିନ୍ତା ମୃଗାଙ୍କତଃ। ଅର୍ଥାତ୍ ଚନ୍ଦ୍ର ମନକାରକ ଗ୍ରହ, ଚନ୍ଦ୍ରକୁ ମନ ବୋଲି ବ୍ୟାଖ୍ୟାନ କରାଯାଇଛି। ମାଙ୍କର ସ୍ଥାନ ମଧ୍ୟ ଚନ୍ଦ୍ରକୁ ଦିଆଯାଇଛି। ଜାତକରେ ଏହି ଗ୍ରହ ଯଦି ଶୁଭ ହୋଇଥିଲେ ସର୍ବଜନାଦୃତ, ମାନେ ସମସ୍ତଙ୍କ ଜନ, ସବୁ ଜନଙ୍କୁ ଆଦୃତ କରିପାରିବେ, ସମସ୍ତଙ୍କ ମନ ମୋହି ପାରିବେ। ଜ୍ଞାନୀ ମଧ୍ୟ ହେଇଥାନ୍ତି, ବିତ୍ତଶାଳୀ ହେଇଥାନ୍ତି, କୀର୍ତ୍ତିଶାଳୀ ହେଇଥାନ୍ତି ଏବଂ ହୃଦୟବାନ, ସମ୍ବେଦନଶୀଳ ମଧ୍ୟ ହେଇଥାନ୍ତି। ଚନ୍ଦ୍ରଙ୍କର ଗୁଣ ଧର୍ମ ଆଜ୍ଞା, ଯଦି ଆପଣଙ୍କର ଜାତକରେ ଚନ୍ଦ୍ର ଭଲ ଅଛନ୍ତି ତାହେଲେ ଏଇ ଗୁଣ ଆପଣଙ୍କ ଭିତରେ 100% ଥିବ। ଏବେ ଆସନ୍ତୁ ଜାଣିବା ମଙ୍ଗଳ ମହାଗ୍ରହଙ୍କର ବ୍ୟବସ୍ଥା। ମଙ୍ଗଳ ମହାଗ୍ରହଙ୍କର ଗୁଣଧର୍ମ, ମଙ୍ଗଳ ମହାରାଜ ଭ୍ରାତୃଂ ସତ୍ୱଂ ଗୁଣଂ ଭୂମିଂ ଭୌମନ୍ୟ ତୁ ବିଚିନ୍ତୟତ୍। ଭାଇ ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହମାନଙ୍କର, ବଳ, ପରାକ୍ରମ, ଦମ୍ଭ, ସାହସର ସୂଚକ। ଜାତକରେ ଏହି ଗ୍ରହ ଶୁଭ ହୋଇଥିଲେ ବ୍ୟକ୍ତି ବିଚାରଶୀଳ ହୁଅନ୍ତି। ଯଦି ଭଲ ଅଛି ମଙ୍ଗଳ, ବିଚାର ଭଲ ରହିବ ଆଜ୍ଞା, ବ୍ୟବସ୍ଥା ମଧ୍ୟ ଭଲ ରହିବ। ମଙ୍ଗଲ ମେ ମଙ୍ଗଲ ହୋଗା। ଯଦି ମଙ୍ଗଳ ଜାତକରେ ଅଛନ୍ତି ତାହେଲେ ସବୁ ମଙ୍ଗଳମୟ। ଯଦି ମଙ୍ଗଳ ଅଶୁଭ ହେଇଗଲେ ତାହେଲେ ସବୁ ଅଶୁମଙ୍ଗଳ, ଅଶୁଭ ହିଁ ଅଶୁଭ ଚାଲିବ ଆଜ୍ଞା। ତ ଜାତକରେ ମଙ୍ଗଳ ନିହାତି ମଙ୍ଗଳମୟ ହେବା ଦରକାର। ପ୍ରଭାବଶାଳୀ ମଧ୍ୟ ଅଟନ୍ତି ଆଜ୍ଞା, ଜନପ୍ରିୟ, ବିପୁଳ ଭୂସମ୍ପତ୍ତିର ଅଧିକାରୀ। ମଙ୍ଗଳ ଯଦି ଭଲ ଥିବେ ତାହେଲେ ଭୂସମ୍ପତ୍ତି ଅଧିକାରୀ ହେବେ। ଅଶୁଭ ହୋଇଥିଲେ ଜାତକ ସ୍ୱେଚ୍ଛାଚାରୀ, ଅବୈଧ ଯୌନ ସମ୍ପର୍କ, ମଦ୍ୟ ଏବଂ ନିଶାର ଆସକ୍ତି ହୁଏ। ଯଦି ମଙ୍ଗଳ ଜାତକରେ ଅଶୁଭ ଅଛନ୍ତି, ଚେଷ୍ଟା କରିବେ ମଙ୍ଗଳକୁ ମଙ୍ଗଳ କରିବା ପାଇଁ, ମଙ୍ଗଳକୁ ଅମଙ୍ଗଳ କରିବାକୁ କେତେବେଳେ ଚେଷ୍ଟା କରିବେନି। ଏବେ ଆସନ୍ତୁ ଜାଣିବା ବୁଧ ମହାଗ୍ରହ। ବନ୍ଧୁଗଣ, ବୁଧ ମହାଗ୍ରହଙ୍କର ଗୁଣ କ'ଣ? ଶ୍ଲୋକ ପ୍ରଜ୍ଞା ବାଗ୍ଧର୍ମ ବିଜ୍ଞାନଂ ବୁଦ୍ଧೈ ନୈବ ବିଚିନ୍ତ୍ୟତେ। ବୁଦ୍ଧି ନୈବ ବିଚିନ୍ତ୍ୟତେ। ବୁଧ ହେଉଛନ୍ତି ବିଦ୍ୟା, ବୁଦ୍ଧି, ବିବେକ, ବାକ୍ଶକ୍ତିର ସୂଚକ। ବୁଧ ଯାହା ପାଖରେ ଥାଆନ୍ତି ତାଙ୍କ ପାଖରେ ପ୍ରଥମ ଗୁଣ ଗୁଡ଼ା ଏଗୁଡ଼ା ଦେଖାଯିବ। ବିଦ୍ୟା, ବୁଦ୍ଧି, ବିବେକ, ବାକ୍ ଶକ୍ତିର ସୂଚକ, ଦୌତିକ। ଏହି ଗ୍ରହ ଜାତକରେ ନିଚସ୍ଥ ହେଲେ, ଯଦି ଜାତକରେ ଖରାପ ଅଛନ୍ତି, ନିଚ ଭାବରେ ଅଛନ୍ତି, ତାହେଲେ ବାକ୍ଶକ୍ତିହୀନତା ମଧ୍ୟ ଦେଖାଯାଇଥାଏ, ଅସ୍ଥିରତା ଦେଖାଯାଇଥାଏ, ବାତ ପିତ୍ତ କଫ ତ୍ରିଦୋଷ କାରକ ହୋଇଥାନ୍ତି, ରୋଗ, ମାନସିକ ବିକାର, ସ୍ନାୟବିକ ଦୁର୍ବଳତା, ମୂକତ୍ୱ, ଶୁଖିଲା କାଶ ଏବଂ ମସ୍ତିଷ୍କ ବିକୃତି ଭୋଗ ରହିଥାଏ। ଗୁଣ ଏବଂ ଧର୍ମ। ଯଦି ଆପଣଙ୍କର ବୁଧ ଭଲ ଅଛନ୍ତି, ତାହେଲେ ଆପଣ ବାଗ୍ମିତା, ଚାଟୁକାରିତା, ବିଦ୍ୟା, ବୁଦ୍ଧି ଏ ସବୁଥିରେ ପାରଙ୍ଗମ ଆଜ୍ଞା। ଯଦି ଭଲ ନାହାନ୍ତି, ତାହେଲେ ଇଏ ସବୁର ଡିମେରିଟ୍ ଆସିଯିବ। କଥା ବି ଠିକ୍ସେ କହିପାରିବେନି, ବିଚାର ମଧ୍ୟ ଠିକ୍ସେ କରିପାରିବେନି, କଫ ସଦାବେଳେ ଲାଗିକି ରହିବ, ସ୍ନାୟବିକ ପ୍ରୋବ୍ଲେମ୍ ସଦାବେଳେ ଲାଗିକି ରହିବ, ଇଏ ସବୁ ଜିନିଷ ରହିବ। ତ ଜାତକରେ ଆପଣଙ୍କର ବୁଧ, ରବି, ଚନ୍ଦ୍ର ଏବଂ ମଙ୍ଗଳ, ଆଜି ମୁଁ ଏଇ ଚାରୋଟି ଗ୍ରହଙ୍କର ଆଲୋଚନା କଲି। ନେକ୍ସଟ ପର୍ଯ୍ୟାୟରେ ମୁଁ ଆଉ ତିନୋଟି ବା ଚାରୋଟି ଗ୍ରହଙ୍କର ବ୍ୟବସ୍ଥା ଆଲୋଚନା କରିବି। ଆଉ ଟୋଟାଲ ରହିଲେ ପାଞ୍ଚଟି ଗ୍ରହ। ଆର୍ଥ ନେକ୍ସଟ ଏପିସୋଡ଼ରେ ମୁଁ ପାଞ୍ଚଟି ଗ୍ରହଙ୍କର ବିଚାର ଗୁଣଧର୍ମ ଆଲୋଚନା କରିବି। ତ ଏଇ ଯେଉଁ ବ୍ୟବସ୍ଥା ରହିଲା ଗ୍ରହମାନଙ୍କର ଗୁଣଧର୍ମ, ଯଦି ଆପଣଙ୍କ ଜାତକରେ ଏଇ ସବୁ ଜିନିଷ ଠିକ୍ଠାକ୍ ଅଛି, ତା ମୁଁ ଯାହା କହିଲି ତାର ନେଗେଟିଭ୍ ପାର୍ଟି ଯାହା କହିଲି, ଆପଣ ତାର ଅପର ପାର୍ଟିଟାକୁ ଦେଖିବେ। ଯଦି ତା ଆପଣଙ୍କର ସେୟା ଘଟୁଛି, ସୂର୍ଯ୍ୟ ଆପଣଙ୍କର ଭଲ ଥିଲେ ଆପଣଙ୍କୁ ସଦାବେଳେ କନଫିଡେଣ୍ଟ ଲେବୁଲ୍ ଠିକ୍ ରହିବ, ଯଦି ସୂର୍ଯ୍ୟ ଭଲ ନାହାନ୍ତି ଆପଣଙ୍କୁ ସଦାବେଳେ ୱିକନେସ୍ ରହିବ। ତ ଏଇ ଯାହା ବିଚାର କଲି ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ଉପରେ, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଯଦି ଜ୍ୟୋତିଷଗତ ସମସ୍ୟା ଲାଗିକି ରହୁଛି, ଯାହା ଜ୍ୟୋତିଷର କ'ଣ ଜାଣିବାର ଇଚ୍ଛା ଅଛି, ତାହେଲେ କଲ୍ କରନ୍ତୁ। ଏବଂ ସମସ୍ତଙ୍କ ଭିତରେ ଭଲ ପାଇବା ରହୁ, କାର୍ଯ୍ୟକାରିତା ରହୁ, ସୁବ୍ୟବସ୍ଥାରେ ସମସ୍ତେ ପରିଚାଳନା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।